ମା ହିଙ୍ଗୁଳାଙ୍କୁ କାହିଁକି ଅଗ୍ନିର ଦେବୀ ବୋଲି କୁହାଯାଏ? କାହିଁକି ଜ୍ୱାଳାମୁଖୀ ଭାବେ ପୂଜା ପାଆନ୍ତି ମା ହିଙ୍ଗୁଳା? ମା ହିଙ୍ଗୁଳାଙ୍କର ପରମ ଭକ୍ତ କିଏ? ଶ୍ରୀମନ୍ଦିର ସହ କଣ ରହିଛି ମାତା ହିଙ୍ଗୁଳାଙ୍କ ସମ୍ପର୍କ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ମା ହିଙ୍ଗୁଳା ଓଡ଼ିଶାର ଏକ ପ୍ରସିଦ୍ଧ ଶାକ୍ତ ଦେବୀ ପୀଠ। ସେ ଅଗ୍ନିର ଦେବୀ ବା ଜ୍ୱାଳାମୁଖୀ ଭାବରେ ପୂଜା ପାଆନ୍ତି। ତାଙ୍କ ମନ୍ଦିରରେ କୌଣସି ପ୍ରତିମା ନାହିଁ। କୋଇଲା ଖଡ଼ି ଗଦାରୁ ବାହାରୁଥିବା ଅଗ୍ନିଶିଖାକୁ ହିଁ ମାଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ମାନ୍ୟତା ଅନୁସାରେ ମାତା ସତୀଙ୍କର ବ୍ରହ୍ମରନ୍ଧ୍ର ଖଣ୍ଡ ତାଳଚେର ନିକଟରେ ଥିବା ଗୋପାଳ ପ୍ରସାଦ ଗ୍ରାମରେ ପଡ଼ିଥିଲା। ମାତା ସତୀଙ୍କ ଅଙ୍ଗ ପଡ଼ିଥିବା ପୀଠ ମଧ୍ୟରୁ ହିଙ୍ଗୁଳା ପୀଠ ଅନ୍ୟତମ। ସେହି ଦିନଠାରୁ ମା ହିଙ୍ଗୁଳା ସେଠାରେ ଅଗ୍ନି ସ୍ୱରୂପା ବା ଅଗ୍ନି ଦୁର୍ଗା ରୂପେ ବିରାଜିତା। କୁହାଯାଏ ଯେ ରାଜା ନଳ ଥିଲେ ମା ହିଙ୍ଗୁଳାଙ୍କର ପରମ ଭକ୍ତ। ତାଙ୍କରି କୃପାରୁ ତାଙ୍କ ରୋଷେଇ ସର୍ବଦା ସୁସ୍ୱାଦୁ ହେଉଥିଲା। ପୁରାଣ କହେ, ପୁରୀ ଗଜପତି ମହାରାଜା ଶ୍ରୀମନ୍ଦିରରେ ମହାପ୍ରସାଦର ସ୍ୱାଦ ବୃଦ୍ଧି ପାଇଁ ଉପାୟ ଖୋଜୁଥିଲେ। ସ୍ୱପ୍ନାଦେଶ ପାଇ ସେ ନଳ ରାଜାଙ୍କ ସାହାଯ୍ୟ ନେଇ ମା ହିଙ୍ଗୁଳାଙ୍କୁ ପୁରୀ ଆଣିବାକୁ ଚାହିଁଲେ। ରାଜା ନଳ ମାଙ୍କୁ ଅଗ୍ନି ରୂପରେ ନେଇ ଆସୁଥିବା ବେଳେ ତାଳଚେରର ଗୋପାଳ ପ୍ରସାଦ ଗାଁରେ ବିଶ୍ରାମ ନେଇଥିଲେ। ପରେ ପରେ ମା ହିଙ୍ଗୁଳା ସେହିଠାରେ ଅନ୍ତର୍ଧାନ ହୋଇଗଲେ ଏବଂ ସ୍ୱପ୍ନାଦେଶରେ କହିଲେ ଯେ ଏହିଠାରେ ହିଁ ମୋର ପୂଜାପୀଠ ହେବ, କିନ୍ତୁ ଶ୍ରୀମନ୍ଦିର ରୋଷଘର ମୋର କର୍ମକ୍ଷେତ୍ର ହେବ। ସେହି ଦିନଠାରୁ ମା ହିଙ୍ଗୁଳା ରୋଷେଇରେ ଅଗ୍ନି ସ୍ୱରୂପରେ ବିରାଜମାନ କରୁଛନ୍ତି, କାରଣ ରୋଷଘରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ କୃପାରୁ ଶ୍ରୀମନ୍ଦିରର ରୋଷେଇରେ କେବେ ହେଲେ ଅଭାବ ହୁଏ ନାହିଁ। ପ୍ରତିଦିନ ଭକ୍ତମାନଙ୍କ ପାଇଁ ସମାନ ପରିମାଣର ପ୍ରସାଦ ପ୍ରସ୍ତୁତ କରାଯିବା କଥାଟା ଆଜି ବି ରହସ୍ୟମୟ। ସେହି ଅଦୃଶ୍ୟ ଶକ୍ତି ଯାହାକି ମହାପ୍ରସାଦର ସୃଷ୍ଟି ଓ ସ୍ୱାଦ ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରି ରଖିପାରିଛି। ପ୍ରତିବର୍ଷ ଚୈତ୍ର ଶୁକ୍ଳ ଦଶମୀ ତିଥିରେ ମାଙ୍କ ପୀଠ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ। ମା ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା ହିଙ୍ଗୁଳାଙ୍କ ନିତ୍ୟ ପ୍ରଜ୍ୱଳିତ ଅଗ୍ନିସ୍ୱରୂପକୁ ଦର୍ଶନ କରିବାକୁ ଆସନ୍ତି ଏବଂ ମାନସିକ ପୂରଣ ପାଇଁ ପ୍ରାର୍ଥନା କରନ୍ତି। ମା ହିଙ୍ଗୁଳାଙ୍କର ଏହି ଦୁଇଟି ଅଲୌକିକ ମହିମା ପାଇଁ ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଆକର୍ଷିତ କରିପାରିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା ହିଙ୍ଗୁଳାଙ୍କ ମହିମା ବିଷୟରେ, କିନ୍ତୁ ଆପଣ କ'ଣ କହିପାରିବେ କି ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ 1 ପୁରୀ, ଅପସନ୍ 2 କଟକ, ଅପସନ୍ 3 କେନ୍ଦ୍ରାପଡ଼ା, ଅପସନ୍ 4 ବାଲେଶ୍ୱର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ୍। ରହୁଛି, ନମସ୍କାର।